Hello dear students, welcome back to EcoJosh YouTube channel. Dear students, +3 admission ଯେଉଁମାନେ ବି ନେଇଛ ଫାର୍ଷ୍ଟ ଇୟର୍ରେ, ଫାର୍ଷ୍ଟ ସେମିଷ୍ଟର ଯେଉଁମାନେ ଏବେ କଣ୍ଟିନ୍ୟୁ କରୁଛ, ସେଇ ଷ୍ଟୁଡେଣ୍ଟମାନଙ୍କର କ'ଣ ନା ବହୁତ କ୍ୱାରିଟା ଆସେ, ବହୁତ ଡାଉଟ୍ ଆସେ ଯେ ସାର୍, ଇକୋନୋମିକ୍ସର ମିନିଂ କ'ଣ ଅଛି, ଇକୋନୋମିକ୍ସ କହିଲେ କ'ଣ? କିଛି ପିଲା ନ୍ୟୁ ଯେଉଁମାନେ +2ରେ ଇକୋନୋମିକ୍ସ ନ ନେଇକି ବି +3 ଅନର୍ସ ନେଇସାରିଛନ୍ତି ଇକୋନୋମିକ୍ସ ବିଷୟରେ। ଏବଂ ଇକୋନୋମିକ୍ସ ଟପିକ୍କୁ ଆମେ ପଢ଼ିବାକୁ ଷ୍ଟାର୍ଟ କରିବା ପୂର୍ବରୁ ଆମକୁ ଟିକେ ଜାଣିବା ଦରକାର ଇକୋନୋମିକ୍ସର କ'ଣ ଅଛି ତା'ର meaning. What do you mean by economics first? Okay, କିଛି କୋଶ୍ଚିନ୍ ମୁଁ ପାଇଥିଲି, କିଛି ଡାଉଟ୍ ପିଲାମାନଙ୍କର ପାଇଥିଲି WhatsApp or personal meet, so that ମୁଁ ତା ଉପରେ ଗୋଟେ ଭିଡ଼ିଓ ନେଇକି ଆସିଯାଉଛି। ସୋ ଇକୋନୋମିକ୍ସ ମିନ୍ସ what, ତା ଉପରେ ଆଜି ଆମେ ଡିସ୍କସ୍ କରିବା ଇକୋନୋମିକ୍ସର ମିନିଂ କ'ଣ ଅଛି। ଓକେ, ଫାର୍ଷ୍ଟ ଏଇ ଯେଉଁ ଇକୋନୋମିକ୍ସ ୱାର୍ଡ଼ଟା ଅଛି ନା, ଏଇ ୱାର୍ଡ଼ଟା ତୁମର ଗ୍ରୀକ୍ ୱାର୍ଡ଼ ଐକୋନୋମସ୍ରୁ ଡିରାଇଭ୍ କରାଯାଇଛି। ଓକେ, ଐକୋନୋମସ୍ରୁ ଆକୁ ଆମେ ଡିରାଇଭ୍ କରିଛନ୍ତି, that is known as your oikonomos, Greek word oikonomos. So ଏଇ ଐକୋନୋମସ୍ର ମିନିଂ କ'ଣ? ଏଇ ଐକୋନୋମସ୍ର ମିନିଂ ହେଉଛି a person who manage or who controls her family. Okay, so economics means what? Economics means here a system of management just of household system. Okay, household କୁ, ଗୋଟେ ପରିବାରକୁ ଆମେ କିପରି ମ୍ୟାନେଜ୍ କରିବା। ହଁ, ଇକୋନୋମିକ୍ସକୁ ବୁଝିବ ଯଦି ତୁମେ ଚାହୁଁଛ, ଜଷ୍ଟ ତୁମେ ତୁମର ବାପା ମାଆଙ୍କୁ ଅବଜର୍ଭ କର, ସେମାନେ କ'ଣ କରନ୍ତି, ତୁମ ଫ୍ୟାମିଲିକୁ କିପରି ସେମାନେ ମ୍ୟାନେଜ୍ କରନ୍ତି, ତାଙ୍କେ ଯେଉଁ ଟେକ୍ନିକ୍କୁ ୟୁଜ୍ କରନ୍ତି ନା, ସେ ଟେକ୍ନିକ୍ର ଷ୍ଟଡି ହିଁ ହେଉଛି ଇକୋନୋମିକ୍ସ। ଓକେ, ତା ବିନା ଆଉ କିଛି ନୁହଁ। ତୁମ ଫାଦର ତୁମ ଘରକୁ କିପରି କଣ୍ଟ୍ରୋଲ କରେ? ବାପା ମା କିଛି ଇନକମ୍ କରନ୍ତି, କିଛି ଗୋଟେ ରିସୋର୍ସେସ୍ ପାର୍ଟିକୁଲାର ଇନକମ୍ ନେଲେ ଆମେ ଯେମିତିକି 50,000 or 30,000 or 20,000ର income salary ତାଙ୍କେ ପାଇଲେ। ଦେନ୍ ନେକ୍ସଟ କ'ଣ ହୁଏ ନା, ମାଆଙ୍କର କିଛି ରିକ୍ୱାରମେଣ୍ଟ ଥାଏ, ବଡ଼ ଭାଇର କିଛି ରିକ୍ୱାରମେଣ୍ଟ ଥାଏ, ଭଉଣୀର କିଛି ରିକ୍ୱାରମେଣ୍ଟ ଥାଏ, ଆମେ ନିଜର କିଛି ରିକ୍ୱାରମେଣ୍ଟ ଥାଏ, ବାପାଙ୍କର କିଛି ରିକ୍ୱାରମେଣ୍ଟ ଥାଏ, ନୁହଁ? ଏଇ ସବୁକୁ ସେ କିପରି ମ୍ୟାନେଜ୍ କରନ୍ତି ସେଇ ତାଙ୍କର ଲିମିଟେଡ଼ ରିସୋର୍ସେସ୍ ଭିତରେ, ତା ବିଷୟରେ ଯେଉଁ ଟେକ୍ନିକ୍ ସେ ୟୁଜ୍ କରୁଛନ୍ତି, ତାହା ହିଁ ହେଉଛି ଇକୋନୋମିକ୍ସ, ତା ବିନା ଅଦର କିଛି ନୁହଁ। କ୍ଲିୟର? ସୋ ଯେଉଁ ହାଉସ୍ ହୋଲ୍ଡ ପର୍ସନ୍ ଆସିଲେ, ଆମେ ଫ୍ୟାମିଲି କଥା କହୁଥିଲେ, ବାପା ମା ମାଆଙ୍କ କଥା, ଏ ହାଉସ୍ ହୋଲ୍ଡ ପର୍ସନ୍ ନା ଡିଫର ଡିଫର ଟାଇପ୍ର କୋଶ୍ଚିନ୍ ଫେସ୍ କରନ୍ତି, ଡିଫର ଡିଫର ଟାଇପ୍ର ଡିସିସନ୍ ସେମାନେ ନିଅନ୍ତି। ଓକେ, ଲାଇକ୍ that ବା ଆମେ କହିପାରିବା ଯେମିତିକି which member of the household do which task, ଘରର କେଉଁ ଲୋକ କେଉଁ କାମ କରିବ। ଯେମିତି ବାପା ପୁରା ଡିସାଇଡ଼୍ କରିଦେଇଛନ୍ତି କ'ଣ ନା ରୋଷେଇ କରିବ କିଏ, ମା ରୋଷେଇ କରିବେ। ହଁ, ମାର୍କେଟିଂ ପାଇଁ କ'ଣ କରାଯାଇଥିବ ନା ଭାଇଙ୍କୁ ଦାୟିତ୍ୱ ଦିଆଯାଇଥିବ ଯେ ମାର୍କେଟିଂ କରିବ, ନୁହଁ କି? ଆମ ୱାର୍କ ଡିଭାଇଡ଼ ହେଇଯାଏ। ଏଇଟା ଆସିଲା ଫ୍ୟାମିଲି କଥା କହୁଥିଲେ। ଯଦି ଆମେ ପ୍ରୋଗ୍ରାମକୁ ଆସିବା, କେଉଁ ଗୋଟେ ପାର୍ଟି କରୁଛନ୍ତି ବା ମ୍ୟାରେଜ୍ ପାର୍ଟି ଅଛି କିମ୍ବା ପିକନିକ୍ ପାର୍ଟି ଅଛି, ଦେନ୍ ଆମେ କ'ଣ କରନ୍ତି ନା ଡିଷ୍ଟ୍ରିବ୍ୟୁଟ୍ କରିଦିଅନ୍ତି। ହଁ, କ'ଣ ଡିଷ୍ଟ୍ରିବ୍ୟୁଟ୍ କରନ୍ତି? ରିସୋର୍ସେସ୍କୁ। ଆମର ଯେଉଁ ବଜେଟ୍ କଲେକ୍ସନ୍ ହୁଏ ତାକୁ ଆମେ ଡିଷ୍ଟ୍ରିବ୍ୟୁଟ୍ କରିଦିଅନ୍ତି, କିଏ କେଉଁ କାମ କରିବ, କାହାକୁ କେତେ ଟଙ୍କା ଦିଆଯିବ, କାହାର ରେସ୍ପନ୍ସିବିଲିଟି କ'ଣ ରହିବ, ଆଉ କିଏ କ'ଣ ରିଟର୍ଣ୍ଣରେ ପାଇବ ବା କିଏ କ'ଣ ୟୁଜ୍ କରିବ ଦେଶରେ ବା ଆମ ଫ୍ୟାମିଲି ଭିତରେ, ଆମେ ତାକୁ ଡିସାଇଡ଼୍ କରନ୍ତି, ନୁହଁ? ଭାଇଙ୍କର ଡ୍ରେସ୍ ପ୍ୟାଣ୍ଟ କହିଲେ ତାର କିଛି ସ୍ପେସିଫିକ୍ ଥିବ ଆଉ ସେ ଡ୍ରେସ୍ ପ୍ୟାଣ୍ଟ ଭାଇ ହିଁ ପିନ୍ଧିବେ, ନୁହଁ? ଆଉ ଆମ ପାଇଁ ଆଉ କିଛି ଡ୍ରେସ୍ ପ୍ୟାଣ୍ଟ ଆଭେଲେବୁଲ୍ ଥାଏ। ସୋ ଏଇ ଯେଉଁ ଡିସିସନ୍ ଆସିଯାଏ ତାକୁ ଆମେ କହିଥାନ୍ତି just economics. Okay, what to do, what not to do. ପୁରା ପ୍ୟୁରିଫାଇ କରି କହିବା, ଇକୋନୋମିକ୍ସ କହିଲେ just what to do, what not to do, କ'ଣ କରିବା ଦରକାର, କ'ଣ ନ କରିବା ଦରକାର, ତାର ଯେଉଁ ଥିଙ୍କିଂ ତୁମର ଡେଭଲପ୍ ହୁଏ, ତା ପାଇଁ ଯେଉଁ ତୁମେ ନଲେଜ ୟୁଜ୍ କରୁଛ, ଯେଉଁ ଟେକ୍ନିକ୍ ତୁମେ ୟୁଜ୍ କରୁଛ, ସେଇ ଟେକ୍ନିକ୍ର ଷ୍ଟଡି ହିଁ ହେଉଛି economics. Okay, rational behaviours, okay, rational ଆମେ କହିବା ଆକ୍ଟିଭିଟିଜ୍କୁ ଡେଭଲପ୍ କରିବା। Simply what to do, what not to do, କ'ଣ କରିବା ଦରକାର, କ'ଣ ନ କରିବା ଦରକାର, କାହାକୁ ଆକ୍ସେପ୍ଟ କରିବା, କାହାକୁ ରିଜେକ୍ଟ କରିବା। ଓକେ, ସେ ସବୁର ଯେଉଁ ଡିସିସନ୍ ନେଇଥାନ୍ତି ଆମେ ସେଇ ଟେକ୍ନିକ୍ ଉପରେ ବା ସେଇ ନଲେଜ ବିଷୟରେ ଯେଉଁ ଆମେ ଷ୍ଟଡି କରନ୍ତି, ତାକୁ ହିଁ ଆମେ ଇକୋନୋମିକ୍ସ କହିଥାନ୍ତି। ଓକେ, ଦେନ୍ ନେକ୍ସଟ ଆସିବା, ଏଇ ଯେଉଁ ରିସୋର୍ସେସ୍ ଅଛି ନା ଆମ ପାଖରେ, ଏଇ ଯେଉଁ ରିସୋର୍ସେସ୍ କଥା ଆମେ ଏବେ ବି ଡିସ୍କସ୍ କରୁଥିଲେ, ସେ ବହୁତ ସ୍କାର୍ସ ଥାଏ ନା, ସେ ବହୁତ ଲିମିଟେଡ଼ ଆମାଉଣ୍ଟର ଥାଏ। ରିସୋର୍ସେସ୍ କହିଲେ ଜଷ୍ଟ ତୁମେମାନେ ଏବେ ଡିଲ୍ କରି ଚାଲ, ମନିକୁ ଡିଲ୍ କରି ଚାଲ। ଆଗକୁ ଆମେ ସେ ରିସୋର୍ସେସ୍ର ଆହୁରି ୱାଇଡ଼ର ସେନ୍ସକୁ ବୁଝିବା। ଜଷ୍ଟ ସିମ୍ପଲି ଏବେ ନେରୋ ସେନ୍ସରେ ବୁଝିଚାଲ ମନି ଜଷ୍ଟ। ସୋ ମନି ଆମ ପାଖରେ କ'ଣ ଅଛି ନା ଗୋଟେ ପାର୍ଟିକୁଲାର ଆମାଉଣ୍ଟର ହିଁ ଆଭେଲେବୁଲ୍ ଅଛି। ତୁମ ପକେଟକୁ ଜଷ୍ଟ ଚେକ୍ କର, ପକେଟରେ ଗୋଟେ ପାର୍ଟିକୁଲାର ଆମାଉଣ୍ଟର ହିଁ ମନି ଆଭେଲେବୁଲ୍ ଥିବ। ବା ତୁମର ପାରେଣ୍ଟସ୍ ଯେଉଁମାନେ ଜବ୍ କରୁଛନ୍ତି ବା ଯେଉଁମାନେ ଫାର୍ମିଂ କରନ୍ତି, ସମସ୍ତେ କ'ଣ କରନ୍ତି ନା ଗୋଟେ ପାର୍ଟିକୁଲାର ଆମାଉଣ୍ଟର ମନି ହିଁ ଅର୍ନ କରିପାରନ୍ତି। ହଁ, ଦେନ୍ ସେ ଯେଉଁ ପାର୍ଟିକୁଲାର ଆମାଉଣ୍ଟର ମନି ଆସିଲା, ତାକୁ ନେଇକି ଆମେ ଆମର ୱାଣ୍ଟକୁ କିପରି ସାଟିସ୍ଫାଏ କରିପାରିବା?
ଆମର ଅନଲିମିଟେଡ଼ ୱାଣ୍ଟ ଆଭେଲେବୁଲ୍ ଅଛି। ସୋ ସେ ଅନଲିମିଟେଡ଼ ୱାଣ୍ଟକୁ ଆମେ ଲିମିଟେଡ଼ ରିସୋର୍ସେସ୍କୁ ୟୁଜ୍ କରି କିପରି ସାଟିସ୍ଫାଏ କରିବା, ତାହାର ଟେକ୍ନିକ୍ ହେଉଛି ଜଷ୍ଟ ଇକୋନୋମିକ୍ସ। ଓକେ, ସୋ ଏଇ ଯେଉଁ ରିସୋର୍ସେସ୍ର ସ୍କାର୍ସିଟି କଥା ଆସିଲା, ଲାଇକ୍ ଏ ହାଉସ୍ ହୋଲ୍ଡ, ସୋସାଇଟି ମଧ୍ୟ କ'ଣ କରେ ନା ଡିଫର ଡିଫର କୋଶ୍ଚିନ୍ ବା ଡିଫର ଡିଫର ଡିସିସନ୍କୁ ଫେସ୍ କରିଥାଏ। ଲାଇକ୍ ଯେମିତି ଆମେ କହିବା ଏଠି ନା, what jobs will be done and who will do them? କ'ଣ ଜବ୍ କ୍ରିଏଟ୍ କରାଯିବ ଇକୋନୋମିରେ? ସୋସାଇଟି କହିଲେ ଏଠି ଆମେ ଡିଲ୍ କରିବା ଜଷ୍ଟ ଗଭର୍ଣ୍ଣମେଣ୍ଟକୁ। ଓକେ, ସୋ ଗଭର୍ଣ୍ଣମେଣ୍ଟ କ'ଣ ଜବ୍ କ୍ରିଏଟ୍ କରିବ, କେଉଁ ଟାଇପ୍ର ଜବ୍ କ୍ରିଏଟ୍ କରିବ, grade A, grade B, grade C or grade D? କେଉଁ ଟାଇପ୍ର ସେ ଜବ୍ କ୍ରିଏଟ୍ କରିବ ଇକୋନୋମିରେ? ଆଉ ଯେଉଁ ବି ଜବ୍ ସେ କ୍ରିଏଟ୍ କଲା, ସେ ଜବ୍କୁ କରିବ କିଏ? Educated person, higher educated person or uneducated person or skilled person? କାହାକୁ ସେ ଜବ୍ ଦିଆଯିବ, ତାର ମେନ୍ କ୍ୱେଶ୍ଚିନ୍ ଆମେ ଫେସ୍ କରନ୍ତି। ତା ସହିତ ଆମେ କିଛି ଲୋକଙ୍କୁ ଡିସାଇଡ଼୍ କରନ୍ତି ଯେ କିଏ ଫୁଡ଼୍ ପ୍ରଡ୍ୟୁସ୍ କରିବ ହୋଲ୍ ଇକୋନୋମି ପାଇଁ, ଫୁଡ଼୍ କିଏ ପ୍ରଡ୍ୟୁସ୍ କରିବ, କ୍ଲଥ୍ କିଏ ପ୍ରଡ୍ୟୁସ୍ କରିବ, ଭେହିକଲ୍ସ କିଏ ପ୍ରଡ୍ୟୁସ୍ କରିବ, ଲାଇକ୍ ବିଲ୍ଡିଙ୍ଗସ୍ କିଏ ପ୍ରଡ୍ୟୁସ୍ କରିବ। ଏଇସବୁ ଡିଫର ଡିଫର କ୍ୱେଶ୍ଚିନ୍ ଉପରେ ଆମେ କ'ଣ କରନ୍ତି ନା ଡିସିସନ୍ ନେବାକୁ ପଡ଼ିଥାଏ, ଆମ ରିସୋର୍ସେସ୍କୁ, ଆଭେଲେବୁଲ୍ ରିସୋର୍ସେସ୍କୁ ଆଲୋକେଟ୍ କରିବାକୁ ପଡ଼ିଥାଏ। ଓକେ, ତେବେ ଯାଇକି ଆମେ କ'ଣ ପାରନ୍ତି ନା ବେଟର୍ ସାଟିସ୍ଫ୍ୟାକ୍ସନ୍ ବା ମ୍ୟାକ୍ସିମମ୍ ୟୁଟିଲାଇଜେସନ୍ ଅର୍ ପ୍ରଫିଟ୍କୁ ଆମେ ଆଚିଭ୍ କରିପାରନ୍ତି, ଆମର ଅବଜେକ୍ଟକୁ ଆମେ ସାଟିସ୍ଫାଏ କରିପାରନ୍ତି। ସୋ ଏଇ ପଏଣ୍ଟ ଅଫ୍ ଭ୍ୟୁରେ ଆମେ ଯେମିତି ଦେଖିଲେ ଏବେ କ'ଣ ହାଉସ୍ ହୋଲ୍ଡ କଥା ଦେଖିଲେ, ହାଉସ୍ ହୋଲ୍ଡ କ'ଣ କରୁଛି ନା ନିଜ ଲିମିଟେଡ଼ ଇନକମ୍କୁ ସେ ବେଟର୍ ୟୁଟିଲାଇଜ୍ କରିବା ପାଇଁ ଟ୍ରାଏ କରେ, ନୁହଁ? ଲାଇକ୍ that society ମଧ୍ୟ କ'ଣ କରେ, ନିଜର ଯେଉଁ ଲିମିଟେଡ଼ ରିସୋର୍ସେସ୍ ଆଭେଲେବୁଲ୍ ଅଛି ତାକୁ ବେଷ୍ଟ ୟୁଟିଲାଇଜ୍ କରିବା ପାଇଁ ବା ବେଷ୍ଟ ଭାବରେ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ ସେ ଅଲୱେଜ୍ ଟ୍ରାଏ କରିଥାଏ, ଯାହାଦ୍ୱାରା କି ଇକୋନୋମି ସଫର ହେବନି, କୌଣସି ବି କଣ୍ଡିସନରେ ଇକୋନୋମି ଗେନ୍ କରିପାରିବ। By using the resources we can fulfill our wants. Okay, so ଏଇ ପଏଣ୍ଟ ଅଫ୍ ଭ୍ୟୁରେ ଆମେ କହିବା ଇକୋନୋମିକ୍ସ ମିନ୍ସ what ନା economics means a study process. Okay, it is a study just of how society manage its scarce resources. Society ତାର ସ୍କାର୍ସ ରିସୋର୍ସେସ୍କୁ କିପରି ମ୍ୟାନେଜ୍ କରେ, like our parents, like our father. ଆମ ବାପା ଯେମିତି ଗୋଟେ ପାର୍ଟିକୁଲାର ଆମାଉଣ୍ଟକୁ ରିସୋର୍ସେସ୍କୁ ମ୍ୟାନେଜ୍ କରୁଛନ୍ତି, ଲାଇକ୍ that society B manage କରେ। ଆଉ ଯେତେବେଳେ ଆମେ ସୋସାଇଟି ବିଷୟରେ ପଢ଼ନ୍ତି, ହୋଲି ଲେଭେଲରେ ଆମେ ପଢ଼ନ୍ତି, ହୋଲ୍ କଣ୍ଟ୍ରି ଲେଭେଲରେ ପଢ଼ନ୍ତି, ତାକୁ ଆମେ କହିଥାନ୍ତି ଜଷ୍ଟ ଇକୋନୋମିକ୍ସର concept. Okay, in other word ଯଦି ଆମେ କନସିଡର କରିବା ଇକୋନୋମିକ୍ସ ମିନ୍ସ କ'ଣ ନା ଇକୋନୋମିକ୍ ମିନ୍ସ ହେଉଛି ଗୋଟେ social science just. Okay, economics means just a social science which deals with all type of economical activities of human beings. Okay ନା? ଏ ଯେଉଁ ସୋସିଆଲ ସାଇନ୍ସ ଆସିଲା, ଇଏ କ'ଣ ନା all type of economical activities, ଲୋକମାନଙ୍କର ଅର୍ଥନୀତିକ କାର୍ଯ୍ୟ। ତୁମେମାନେ ପଢ଼ିଥିବ +2 ଇକୋନୋମିକ୍ସରେ, ଲୋକମାନଙ୍କର ଅର୍ଥନୀତିକ କାର୍ଯ୍ୟ ମାନେ ଅର୍ଥ ସମ୍ବନ୍ଧୀୟ ଆମେ ଯେଉଁ କାମ କରନ୍ତି, ତାକୁ ଯିଏ ଷ୍ଟଡି କରେ, ତାକୁ ଯିଏ ରେକ୍ଟିଫାଏ କରେ और ତାକୁ ଯିଏ ରେସନାଲାଇଜ୍ କରେ, ତାକୁ ଆମେ କହିଥାନ୍ତି ଜଷ୍ଟ ଇକୋନୋମିକ୍ସ। ସୋ ଏଇ ଯେଉଁ ଲୋକମାନଙ୍କର ଇକୋନୋମିକାଲ ଆକ୍ଟିଭିଟିସ୍ ଆସିଲା, ଇଏ ମେନଲି ଫୋର୍ ଟାଇପ୍ର ଆଭେଲେବୁଲ୍ ଥାଏ। One is your consumption, second is your production, third is your exchange and fourth is your distribution. Clear? There are four type of economical activities in broad sense just. Okay, then what do you mean by consumption here? Consumption means buying something, purchasing something or using something. କିଛି ୟୁଜ୍ କରିବା, କିଛି କ୍ରୟ କରିବା, କିଛି କିଣି ନେବା। ଓକେ, ତାକୁ ଆମେ କହିଥାନ୍ତି just consumption process. Then production means it's a process of creating utility, it's a process of creating or making goods and services. Okay, ତାକୁ ଆମେ କହିଥାନ୍ତି ଜଷ୍ଟ ପ୍ରଡକ୍ସନ୍ ବୋଲି। ଓକେ, ଦେନ୍ ନେକ୍ସଟ ହେଉଛି ଏକ୍ସଚେଞ୍ଜ ମିନ୍ସ। ଏକ୍ସଚେଞ୍ଜ ମିନ୍ସ ନା transfer of commodities from one person to another person. ଦୁହେଁଙ୍କ ଭିତରେ ରିକ୍ୱାରମେଣ୍ଟକୁ ଆମେ ଫୁଲଫିଲ୍ କରିବା। ଏଠି ଦେଖିପାରୁଥିବା ଗୋଟେ କମ୍ପ୍ୟୁଟର କିଛି ବ୍ୟାକ୍ ଆଇଟମ୍ ନେଇକି ଆସୁଛି ଆଉ ଗୋଟେ କମ୍ପ୍ୟୁଟର କିଛି ମନି ପ୍ରୋଭାଇଡ଼ କରୁଛି। Okay, that is the exchange process, buying and ସେଲିଂର process, କିଣା ବିକା କିଛି କାର୍ଯ୍ୟ କରାଯାଉଥିବ, ତାକୁ ଆମେ କୁହନ୍ତି ଏକ୍ସଚେଞ୍ଜ ବୋଲି। Okay, then what do mean by distribution? Distribution means sharing something among the participants. କିଛି ସେୟାର କରିବା, ଯେତେ ବି ଭାଗିଦାରୀ ଲୋକ ଅଛନ୍ତି ସମସ୍ତଙ୍କ ଭିତରେ ଆମେ ସେୟାର କରିବା, ତାକୁ ଆମେ ଡିଷ୍ଟ୍ରିବ୍ୟୁସନ୍ ଭାବରେ ପ୍ରେଜେଣ୍ଟ କରନ୍ତି। ଦେନ୍ ପୁରା ହୋଲି ଯଦି ଆମେ ଡିସ୍କସ୍ କରିବା, ଇକୋନୋମିକ୍ସ ମିନ୍ସ what ନା economics means, sorry, economics means it is a branch of knowledge concerned with the consumption, production, distribution and exchange of goods and services. Clear ନା? ସୋ ଇକୋନୋମିକ୍ସର ଯେଉଁ ଟପିକ୍ ଅଛି ନା, ଜଷ୍ଟ ଇକୋନୋମିକ୍ସର ଟପିକ୍କୁ ଆମେ ସିମ୍ପଲ୍ ସେଣ୍ଟେନ୍ସରେ କହିବା, that is the process or knowledge Of satisfying unlimited want by utilizing limited resources. This is nothing but your economics. Okay, then next class ରେ ଆମେ ଡିସ୍କସ୍ କରିବା how to think like an economist. Okay, ଆମେ କିପରି ଗୋଟେ ଇକୋନୋମିଷ୍ଟ ଭାବରେ ଡିସ୍କସ୍ କରିପାରିବା, ଡିଲ୍ କରିବା, ଥିଙ୍କ କରିବା, ତା ଉପରେ ଡିସ୍କସ୍ କରିବା। ଓକେ, ସୋ ଯଦି ଆଉ କିଛି ଡାଉଟ୍ ଅଛି କ୍ୱେଶ୍ଚିନ୍ ଉପରେ ବା ଇକୋନୋମିକ୍ସର ମିନିଂ ଉପରେ, ତୁମେ ମୋତେ କମେଣ୍ଟ ସେକ୍ସନରେ ଦେଇପାର ବା ମୋର ହ୍ୱାଟ୍ସଆପ୍ ଚ୍ୟାନେଲ୍ ଗ୍ରୁପକୁ ଜଏନ୍ କରିପାର ବା ଟେଲିଗ୍ରାମ ଗ୍ରୁପକୁ ସମସ୍ତେ ଜଏନ୍ କରିନିଅ। ସେଠି ତୁମକୁ ନୋଟ୍ ମିଳିବ। ଓକେ, ଆଉ ସେଠି ତୁମକୁ ଯେଉଁ ରହିଲା ହ୍ୟାଣ୍ଡ ରିଟନ୍ ନୋଟ୍ ବି ପାଇଯିବ ସେଠି। ତୁମ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ କୌଣସି ୱରିଡ୍ ହେବାର ନାହିଁ। ଟେଲିଗ୍ରାମ ଜଏନ୍ କରିନିଅ। ଯଦି ଭିଡ଼ିଓ ଭଲ ଲାଗୁଛି, ଦେନ୍ ଲାଇକ୍ କର, ସେୟାର କର ଆଉ ନିଜ ସାଙ୍ଗମାନଙ୍କ ସହିତ ଡିଷ୍ଟ୍ରିବ୍ୟୁଟ୍ କରିବା ସହିତ ସବସ୍କ୍ରାଇବ୍ ବି କରିନିଅ ଚ୍ୟାନେଲକୁ। Thank you.